ତ 362 ବର୍ତ୍ତମାନ ସଂଖ୍ୟା ଛୁଇଁ ସାରିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଏଥିମଧ୍ୟରୁ ଯାହା ରିପୋର୍ଟ ଆସି ପହଞ୍ଚୁଛି, ବର୍ତ୍ତମାନ ସୁଦ୍ଧା 68 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏପର୍ଯ୍ୟନ୍ତ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗୌତମ ପଣ୍ଡା ଆମ ପ୍ରତିନିଧି ଅଛନ୍ତି ଯାଜପୁରରେ, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ଗୌତମ, ଜାଣିବାକୁ ଚାହୁଁଛୁ ଯେ ଯାଜପୁରରେ ବର୍ତ୍ତମାନ ସଂଖ୍ୟା ଆସି ପହଞ୍ଚିଛି 59ରେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି, ଯାଜପୁରରୁ 4 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ସମ୍ପର୍କରେ କିଛି ଡିଟେଲ୍ସ ଆସିଲାଣି? ସେମାନେ କେଉଁଠୁ ଆସିଛନ୍ତି, କେଉଁଭଳି ସଂକ୍ରମିତ ହୋଇଛନ୍ତି, କାହା କାହା ସଂସ୍ପର୍ଶରେ ଆସିଥାଇ ପାରନ୍ତି, ଏ ନେଇ କିଛି ଅପଡେଟ୍ ଦିଆଗଲାଣି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ବିଧିବଦ୍ଧ ଭାବରେ ଅପୂର୍ବ, ଯଦି କୌଣସି ଜିଲ୍ଲା ପ୍ରଶାସନର ସୂଚନା ଦିଆଯାଏନି, ତେବେ ଆମ କ୍ଷେତ୍ରରେ ଯାହା ସୂଚନା ରହିଛି ଯେ ଯେଉଁ ଅଛନ୍ତି ଚାରିଜଣ, ଚାରି ଜଣ ଦୁଇଟି ବ୍ଲକରୁ ଆସିଛନ୍ତି। ପ୍ରଥମରେ ଯେଉଁଠି ଧର୍ମଶାଳା ବ୍ଲକରୁ ଦୁଇ ଜଣ ଆସିଛନ୍ତି, ଯେଉଁମାନେ ସୁରତରୁ ଫେରିଥିଲେ ଏବଂ ସେମାନେ ସୁରତରୁ ନିଜେ ଡାଇରେକ୍ଟ ରିଟର୍ଣ୍ଣ। ଅନ୍ୟପଟେ ଯଦି ଦେଖିବା, ଅନ୍ୟ ଯେଉଁ ଦୁଇଟି କେସ୍ ରହିଛି, ଯାଜପୁର ବ୍ଲକ ଯେଉଁ 2-3 ଦିନ ତଳେ ଏରବାଗ ବୋଲି ଜାଗାରୁ ଯେଉଁଠୁ ଆସିଥିଲା ଦୁଇଟି କେସେସ୍, ବା କୁହାଯାଇପାରେ ଗୋଟେ କଣ୍ଟେନମେଣ୍ଟ ଏରିଆରୁ ଦୁଇ ଜଣଙ୍କର ଆସିଛି, ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ କଲିକତାରୁ ଆସିଥିଲେ ଏବଂ ସଂକ୍ରମିତ ହୋଇଥିଲେ, ସେମାନଙ୍କର ସମ୍ପର୍କୀୟଙ୍କୁ ଦୁଇ ଜଣଙ୍କର କଥା କୁହାଯାଉଛି। ତ ମୋଟାମୋଟି ଯଦି ଦେଖିବା, ଯେଉଁ କଲିକତା ଫେରନ୍ତାଙ୍କ ସମସ୍ୟା ଥିଲା, ଏବେ ଧୀରେ ଧୀରେ ସୁରତ ଫେରନ୍ତାଙ୍କ ସମସ୍ୟା ଆରମ୍ଭ ହେଲାଣି। କାରଣ ଦେଖନ୍ତୁ, ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଯେଉଁ ରାଜ୍ୟ ଯାଜପୁର ଜିଲ୍ଲାକୁ 5 ତାରିଖ ସୁଦ୍ଧା ମୋଟ 422 ଜଣ ଆସିଥିଲା ବେଳେ ପ୍ରବାସୀ ଯେତେବେଳେ ଫେରିଥିଲେ, କିନ୍ତୁ 10 ତାରିଖ ସୁଦ୍ଧା ଏହା ସଂଖ୍ୟା ପ୍ରାୟ 3 ଗୁଣ ହୋଇ 1107ରେ ପହଞ୍ଚିଛି ଏବଂ ସେଥିମଧ୍ୟରେ ସର୍ବାଧିକ ରହିଛନ୍ତି ଗୁଜୁରାଟ ଫେରନ୍ତା, ଯାହାକି 285ରେ ସୀମିତ ରହିଛି। ଅନ୍ୟପଟେ ତା ତଳକୁ ରହିଛନ୍ତି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ମୋଟାମୋଟି ଗୋଟେ ଅପୂର୍ବ ଗୋଟେ କଥା କହିଯାଇପାରେ ଯେ 35ଟି ଦେଶ ରାଜ୍ୟ ଭିତରୁ, 35ଟି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ପ୍ରାୟ 20ଟି, 15ଟିକୁ ବାଦ ଦେଲେ 20ଟି ଜାଗାରୁ ପ୍ରାୟ ଲୋକମାନଙ୍କର ଆସିବା ରହିଛି, କିନ୍ତୁ 15ଟି ରାଜ୍ୟରୁ ଏପର୍ଯ୍ୟନ୍ତ କୌଣସି ପ୍ରବାସୀ ଆସିନାହାନ୍ତି। ତ ମୋଟାମୋଟି ଉପରେ ଯଦି ଦେଖିବା, ଯେଉଁ ମୁଖ୍ୟ ସମସ୍ୟା ରହିଛି ୱେଷ୍ଟବେଙ୍ଗଲ ଫେରନ୍ତା ଏବଂ ଗୁଜୁରାଟ ଫେରନ୍ତା, ସେମାନଙ୍କ ସଂଖ୍ୟା ସର୍ବାଧିକ ରହିଛି ଏବଂ ଆଗାମୀ ଦିନରେ ଆଶା କରାଯାଏ ଆହୁରି ଅଧିକ ମଧ୍ୟ ଆସିବେ। ତ ମୋଟା ଏଇ ଯେଉଁ ଯେହେତୁ କେବଳ ଗୋଟିଏ ମାତ୍ର ଆଶ୍ୱସ୍ତିର କଥା ଯାଜପୁର ବ୍ଲକରେ ଯେଉଁ ଦୁଇଟି ଆସିଛି, ଯେହେତୁ ସେଟା କଣ୍ଟେନମେଣ୍ଟ ଏରିଆରୁ ଆସିଛି, ତେଣୁ ସେ ସମ୍ପୃକ୍ତ ଲୋକମାନଙ୍କର ପୂର୍ବରୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା ଏବଂ ଏମାନେ ମଧ୍ୟ ଯେଉଁ ସୁରଟରୁ ଆସିଛନ୍ତି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରଖାଯାଇଥିଲା। କିନ୍ତୁ ଯାହାଫଳରେ ସେମାନଙ୍କ ଯେହେତୁ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ବ୍ୟାପକ ପରିମାଣରେ ସ୍ୱାବ୍ କଲେକ୍ସନ କରାଯାଉଛି, ଟେଷ୍ଟିଂ କରାଯାଉଛି ଏବଂ ଯେହେତୁ ଫେରିବାର ସମୟ ଆସିଛି ଏବଂ ଲୋକମାନେ ଧୀରେ ଧୀରେ ଫେରିବା ଆରମ୍ଭ କରିଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ଭାବରେ ଧ୍ୟାନ ଦେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏଇ ଯେଉଁ ଚାରି ଜଣଙ୍କର ପଜିଟିଭ ଆସିଛି, ଏତଦ୍ ବ୍ୟତୀତ ଆଉ କିଛି ଆଶା କରାଯାଉଛି ସେମାନଙ୍କ ବ୍ୟତୀତ ଅନ୍ୟ କିଛି ଲୋକଙ୍କର ମଧ୍ୟ ସ୍ୱାବ୍ ନିଆଯାଇଥିଲା, ସେ ଦିଗରେ ମଧ୍ୟ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନି ସେମାନଙ୍କ ବ୍ୟତୀତ ଆଉ କାହାର ପଜିଟିଭ ଆସିଛି ନ ଆସିଛି। କିନ୍ତୁ ମୋଟାମୋଟି ଉପରେ ଯେତିକି ସାମ୍ପଲ ବର୍ତ୍ତମାନ ସୁଦ୍ଧା ଟେଷ୍ଟ ହେଇଛି, ତା ଭିତରେ ଆଜିର ଯେଉଁ ରହିଛି ଏଥିରେ ଏଇଭଳି ଦୁଇଟି ଭାଗରେ ରହିଛି ଏବଂ ଯେଥିରୁ ଆଶ୍ୱସ୍ତିର କଥା କେବଳ ରହିଛି ଯାଜପୁର ବ୍ଲକ କଥା। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ରାଜ୍ୟ ଯେଉଁ ଜିଲ୍ଲାର 6ଟି ବ୍ଲକ ରହିଥିଲା, 6ଟି ବର୍ତ୍ତମାନ 7ଟି ବ୍ଲକରେ ପାଦଚିହ୍ନ ରଖିଲା କରୋନା। ୟା ଏକମାତ୍ର 3ଟି ବ୍ଲକ ରହିଲା ଯେଉଁଥିରେ ବର୍ତ୍ତମାନ ସୁଦ୍ଧା କରୋନାର କୌଣସି ଚିହ୍ନ ନାହିଁ। ତ ମୋଟାମୋଟି ଆଗକୁ ଯେତେବେଳେ ଫେରିବା ବା ପ୍ରକ୍ରିୟା ଜାରି ରହିଛି ଏବଂ ଆଗାମୀ ଦିନରେ ଆଶା କରାଯାଉଛି ବହୁ ପରିମାଣର ପ୍ରବାସୀ ରାଜ୍ୟକୁ ଫେରିବେ, ବିଭିନ୍ନ ଦେଶ ରାଜ୍ୟରୁ ଫେରିବେ, ସେତେବେଳେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ଅଛି। କିନ୍ତୁ ଗୋଟାମୋଟି ଉପରେ ଧୀରେ ଧୀରେ ପ୍ରଶାସନ ମଧ୍ୟ କଡ଼ାକଡ଼ି କରୁଛି। କଡ଼ାକଡ଼ି କଲା ପରେ ସେମାନଙ୍କୁ ସମ୍ପୃକ୍ତ ଜିଲ୍ଲା ଆରମ୍ଭରେ ତାଙ୍କୁ ଠାବ କରାଯାଉଛି ଏବଂ ଠାବ କରାଗଲା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରଖାଯାଉଛି, ସେଇଠାରେ ତାଙ୍କୁ ସ୍ୱାବ୍ କଲେକ୍ସନ କରାଯାଉଛି। ତେଣୁ ଏଇଭଳି ଭାବରେ କାର୍ଯ୍ୟକ୍ରମ ଜାରି ରହିଥିଲେ ମଧ୍ୟ ଲୋକମାନଙ୍କ ଫେରିବା ଧୀରେ ଧୀରେ ସମସ୍ୟାକୁ ଆହୁରି ବହୁଗୁଣିତ କରୁଛି। ସେପଟେ ଯଦି ଦେଖିବା, ଯେଉଁ ପୂର୍ବରୁ ରହିଥିଲେ, ବର୍ତ୍ତମାନ ଯେହେତୁ 55ରେ 4 ମିଶିଲା ପରେ 59 ହେଲେ, 59 ଜଣରୁ ପ୍ରଥମ ଏବଂ ଦ୍ୱିତୀୟ ଯେଉଁମାନେ କରୋନା ଆକ୍ରାନ୍ତ ହୋଇଥିଲେ ଯାଜପୁର ଜିଲ୍ଲାର, ସେମାନେ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ 57ଟି ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି। 57 ଜଣ କରୋନା ପଜିଟିଭ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଏବେ ଏଇ ଯେଉଁ ଚାରି ଜଣଙ୍କର କଥା କୁହାଯାଉଛି, ଯଦିଓ ଜିଲ୍ଲା ପ୍ରଶାସନ ପାଖରେ ଯଥେଷ୍ଟ ପୂର୍ବରୁ ଏ ଖବର ପହଞ୍ଚି ସାରିଥିଲା, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ଯେଉଁ ସ୍ଥାନୀୟ ସେମାନଙ୍କୁ ହୁଏତ ବର୍ତ୍ତମାନ ସୁଦ୍ଧା ନିଆଯାଇ ସାରିଚାରିଲାଣି। କାରଣ ଆମେ ଯାହା କ୍ଷେତ୍ରରେ ଯାହା ଖବର ଥିଲା, ମେଡ଼ିକାଲ ଟିମ୍ ଯାଇଥିଲା ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଟିମ୍ ଯିବା କଥା ସମ୍ପୃକ୍ତ ପଜିଟିଭ ସ୍ଥାନକୁ ଏବଂ ସେଠାରେ ଯେଉଁ ସାନିଟାଇଜେସନ କରିବା କଥା ବା ତାକୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୁଏତ ଆଉ କିଛି ସମୟ ପରେ କରିଦିଆଯିବ। କିନ୍ତୁ ମୋଟାମୋଟି ଉପରେ ବର୍ତ୍ତମାନ ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି ଏବଂ ସେଠାରେ ସାନିଟାଇଜ ପ୍ରକ୍ରିୟା ଜାରି ରହିଛି। ଅପୂର୍ବ।
ଗୌତମ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଯାଜପୁରକୁ ପ୍ରବାସୀ ଓଡ଼ିଆ ମଧ୍ୟ ଫେରୁଛନ୍ତି, ତା ସହିତ ପୂର୍ବରୁ ଯେଭଳି ଆପଣ କହୁଥିଲେ ଯେ ପଶ୍ଚିମବଙ୍ଗରୁ ଫେରୁଥିଲେ, ଏବେ ଗୁଜରାଟରୁ ଫେରୁଛନ୍ତି, ତା ସହିତ ଆହୁରି ମଧ୍ୟ ଫେରିବାର ବାକି ଅଛି। ଏବଂ ସବୁଠୁ ଚିନ୍ତାଜନକ କଥା ହେଲା ଯେ ଯାଜପୁରରେ ବର୍ତ୍ତମାନ ସୁଦ୍ଧା 59 ଜଣ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 2 ଜଣ ସୁସ୍ଥ ହୋଇଛନ୍ତି। 57 କେସ୍, 57 ଆକ୍ଟିଭ କେସ୍ ଏବେ ମଧ୍ୟ ରହିଛି।
ନିଶ୍ଚିତ ଭାବରେ 57ଟି ଆକ୍ଟିଭ କେସ୍ ରହିଛି, କିନ୍ତୁ ସବୁଠୁ ଖୁସିର କଥା ହେଉଛି ଯେଉଁ ଦୁଇ ଜଣ ଆସିଛନ୍ତି ତା ଦେହରେ ଜଣେ ବୟସ୍କ ଲୋକ ମଧ୍ୟ ଅଛନ୍ତି। ତେଣୁ ଯେଉଁ କୁହାଯାଉଛି ଯେ ସାଧାରଣତଃ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଏହା ବେଶୀ ବିପଜ୍ଜନକ, ତେବେ ଯାହା ବି ହେଉନା କାହିଁ ସେ ହୁଏତ ସେ ସମ୍ପୃକ୍ତ ଅନ୍ୟ କୌଣସି ବେମାର ସେ ସୁସ୍ଥ ହୋଇଛନ୍ତି। ଅନ୍ୟ ଯେଉଁ 57 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସେ 57 ଜଣଙ୍କର ସେମିତି କାହାର ଅବସ୍ଥା ସେତେ ଖରାପ ନାହିଁ, ଯାହା ଜିଲ୍ଲା ପ୍ରଶାସନ ଏନେଇ କୌଣସି ସୂଚନା ନଦେଲେ ବି, କିନ୍ତୁ ବର୍ତ୍ତମାନ ଏନେଇ କୌଣସି ଉଦ୍ବେଗ କରିବାର ନାହିଁ ଏବଂ ଚିକିତ୍ସା ଯାହା ଚାଲିଛି ସେଥିରେ ଧୀରେ ଧୀରେ ସୁସ୍ଥ ହେବା ପାଇଁ। କିନ୍ତୁ ଦେଖନ୍ତୁ, ଯାଜପୁରରେ ବହୁତ ଲେଟ୍ରେ ଆରମ୍ଭ ହୋଇଥିଲା ଏ ଚିହ୍ନଟ ପ୍ରକ୍ରିୟା ଏବଂ ଯାଜପୁରରେ ପ୍ରଥମ ଯେଉଁ କରୋନା ରୋଗୀ ଚିହ୍ନଟ ଯଥେଷ୍ଟ ପରେ ଚିହ୍ନଟ ହେଲେ ଏବଂ ଚିହ୍ନଟ ହେଲା ପରେ ଖୁବ୍ ତ୍ୱରିତ ବେଗରେ ଏହା ବୃଦ୍ଧି ପାଇଥିଲା। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ କେବଳ ଯେଉଁ କୁହାଯାଉଥିଲା ଯେ ୱେଷ୍ଟବେଙ୍ଗଲ ଫେରନ୍ତାଙ୍କ ସମସ୍ୟା ରହିଥିଲା, କାରଣ ଯେହେତୁ ଯାଜପୁର ୱେଷ୍ଟବେଙ୍ଗଲ ସୀମାକୁ ଲାଗିଥିବା ଜିଲ୍ଲା, ତେଣୁ ଯେଉଁ ଲୋକମାନେ ପୂର୍ବରୁ ଯେତେବେଳେ ସରକାର କଡ଼ାକଡ଼ି କଲେ, ଜିଲ୍ଲାକୁ ଫେରିବା ପ୍ରକ୍ରିୟା କଡ଼ାକଡ଼ି କଲେ, ତା ପୂର୍ବରୁ ଯେଉଁମାନେ ଆସିଥିଲେ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତ ପର୍ଯ୍ୟାୟକୃତ ଭାବରେ ଆସୁଛନ୍ତି, ପଞ୍ଜୀକୃତ ଭାବରେ ଆସୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ ନିଆଯାଉଛି। ଏବଂ ଯେହେତୁ ଜିଲ୍ଲା ରାଜ୍ୟ ସରକାର ସମସ୍ତ ପଞ୍ଚାୟତ ସ୍ତରରେ ତାଙ୍କର ଯେଉଁ ରହିଛି ମେକାନିଜିମ୍, ପବ୍ଲିକ୍ ରିଲେସନ୍ସ ମେକାନିଜିମ୍ ବା ତାଙ୍କର ଯେଉଁ ରହିଛି ପଞ୍ଚାୟତ ରାଜ ମେକାନିଜିମ୍, ତାକୁ ଆକ୍ଟିଭେଟ୍ କରିଛନ୍ତି, ଯାହାଫଳରେ ସରପଞ୍ଚ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ସେମାନେ ଘର ଘର ବୁଲି ଲୋକମାନଙ୍କର ତଥ୍ୟ ସଂଗ୍ରହ କରିଛନ୍ତି। ତେଣୁ ସେଇ ଅନୁସାରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଏ। କିନ୍ତୁ ଅନେକ ଏକଥା ମଧ୍ୟ ଅପୂର୍ବ କହିବି, କେବଳ ଯେ ଗଞ୍ଜାମର କଥା କୁହାଯାଉଛି, ସୁରଟ ଫେରନ୍ତାଙ୍କ କଥା କୁହାଯାଉଛି ନୁହଁ, ଏଭଳି ଅନେକ ଖବର ମଧ୍ୟ ଆମ କତିକି ଆସୁଛି, ଯଦିଓ ଆମ ସେ ନେଇ କୌଣସି ବିଧିବଦ୍ଧ ପ୍ରମାଣ ନାହିଁ। ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗୁଛନ୍ତି, ଘରକୁ ଯାଉଛନ୍ତି ଏବଂ ସେଠି ପୋଲିସ ଯେଉଁ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେ ସେଗୁଡ଼ାକୁ ଖୋଲା ଛାଡ଼ି ଦିଆଯାଇଛି, ଲୋକମାନଙ୍କ ଉପରେ ଛାଡ଼ି ଦିଆଯାଇଛି, ଏବେ ମଧ୍ୟ ସେଇ ଅବସ୍ଥା ଜାରି ରହିଛି, ପୋଲିସର କୌଣସି ଜଗା ରଖା କରାଯାଉ ନାହିଁ। ଅନ୍ୟପଟେ ଯଦି ଦେଖିବା, ଯଦି ସେଗୁଡ଼ିକୁ ସୁରକ୍ଷିତ ରଖାଯାଇପାରନ୍ତା, କ୍ୱାରେଣ୍ଟାଇନ୍ ନିୟମ କେହି ଭାଙ୍ଗନ୍ତେ ନାହିଁ ବା ଲୋକାଲ ସଂକ୍ରମଣର ଭୟକୁ ଏଡ଼ାଇ ଦେଇଯାଇପାରନ୍ତା। କିନ୍ତୁ ମୋଟାମୋଟି ଭାବରେ ବିଭିନ୍ନ ଥର ଏହି ପ୍ରସଙ୍ଗ ସାମ୍ନାକୁ ଆଣିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଫାଙ୍କା ପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ଜଗିବା ଲାଗି ବା ସେ ଲୋକମାନଙ୍କୁ ସେଟା ରଖିବା ଲାଗି କୌଣସି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉନାହିଁ। ତେଣୁ ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେବେ ଏବଂ ଯେହେତୁ ଆଗାମୀ ଦିନରେ ଆହୁରି ପ୍ରବାସୀଙ୍କ ଆସିବା ବାକି ରହିଛି ଏବଂ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ତେଣୁ କିଭଳି ଭାବରେ ତାଙ୍କୁ।
କ୍ୱାରେଣ୍ଟିନ୍ ସେଣ୍ଟର ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଯେଉଁମାନେ ଆଇନ ଭାଙ୍ଗୁଛନ୍ତି, ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ ପ୍ରତିନିଧି, ଯେ ଏখানে ପୁରା ଅପଡେଟ୍ ଦେଉଥିଲେ ଯେ ଯାଜପୁରରେ ସ୍ଥିତି କିଭଳି ରହିଛି।